ଏମିତି ବି ଲୁଟୁଥିଲେ। ସୁନ୍ଦରଗଡ଼ ସହରର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କୁ ହତ୍ୟା ଧମକ ଅଭିଯୋଗରେ ଉଜ୍ଜଳପୁର ଗାଁର ଅମନ ଶର୍ମାକୁ ପୋଲିସ ଗିରଫ କରିଛି। ଅମନ ନିକଟରୁ ମୋବାଇଲ ଫୋନ୍ ଜବତ ହୋଇଛି। 50 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ନେଇ ମୋବାଇଲରେ ବାରମ୍ବାର ମେସେଜ ଆସୁଥିବାରୁ ଗତ 28 ତାରିଖରେ ସଞ୍ଜୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ମା ତାରିଣୀ ଟ୍ରାନ୍ସପୋର୍ଟର ମାଲିକ ହେଉଛନ୍ତି ସଞ୍ଜୟ ନନ୍ଦ। ନିଜ ତଥା ନିଜ ପରିବାର ପାଇଁ ବିପଦ ରହିଥିବାରୁ ପୋଲିସର ସୁରକ୍ଷା ମାଗିଥିଲେ। ଆଉ ସଞ୍ଜୟଙ୍କ ଏତଲା କ୍ରମେ ଟାଉନ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅମନ ପୂର୍ବରୁ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ବିଧାୟକ କୁସୁମ ଟେଟେଙ୍କ ସ୍ୱାମୀଙ୍କ ନାଁରେ ମଧ୍ୟ ଫେସବୁକ୍ ଆକାଉଣ୍ଟ ଖୋଲି ଟଙ୍କା ଠକେଇ କରିଥିବା ନେଇ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଥିଲା। ଏ ସମ୍ପର୍କରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏମିତି ବି ଲୁଟି ପାରନ୍ତି? ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଧମକାଇବା, ଆଉ କାହାର ଫେସବୁକ୍ ଆଇଡି ଖୋଲି ମଧ୍ୟ ଲୋକଙ୍କୁ ଧମକାଇବା ଟଙ୍କା ଦେବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣାର ଆଜି ପର୍ଦ୍ଦାଫାଶ ହେଇଛି, ଆମେ କହିପାରିବା ସୁନ୍ଦରଗଡ଼ ଟାଉନ ପୋଲିସକୁ ଏକ ବଡ ଧରଣର ସଫଳତା ମିଳିଛି। କାରଣ ଯେଭଳି ଭାବରେ ସୁନ୍ଦରଗଡ଼ର ଯିଏ ମା ତାରିଣୀ ଟ୍ରାନ୍ସପୋର୍ଟ ଏବଂ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ରହିଛନ୍ତି ସଞ୍ଜୟ ନନ୍ଦ, ତାଙ୍କୁ ଗତ 24 ତାରିଖରେ ତାଙ୍କ ଫୋନକୁ ମେସେଜ ଏବଂ ଗୁଡାଏ କଲ୍ ଆସିଥିଲା ଏବଂ 50 ଲକ୍ଷ ଟଙ୍କା ନଦେଲେ ତାଙ୍କର ପରିବାରକୁ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲେ। ଏବଂ ଯେହେତୁ ସଞ୍ଜୟ ନନ୍ଦଙ୍କ ପୁଅ ବାହାରେ ଏକ ସ୍କୁଲରେ ପଢୁଛି, ସେ ନେଇ ସେ ତାଙ୍କର ସୁରକ୍ଷା ଦାବି କରିଥିଲେ ଏବଂ ସୁନ୍ଦରଗଡ଼ ଟାଉନ ଥାନାରେ ଗତ 28 ତାରିଖରେ ଏତଲା ମଧ୍ୟ ଦେଇଥିଲେ। ଏହି ଏତଲା ଆଧାରରେ ସୁନ୍ଦରଗଡ଼ ପୋଲିସ ଏହାର ମାମଲାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ସଞ୍ଜୟ ନନ୍ଦଙ୍କର ଚର୍ଚ୍ଚା ହଉଥିଲା ଯେ ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ସହିତ ମଧ୍ୟ ବ୍ୟବସାୟିକ କିଛି ରହିଛି, ଲିଙ୍କ ରହିଛି ଏବଂ 29 ତାରିଖରେ ତାଙ୍କର ଯେତେବେଳେ ହତ୍ୟା ହେଲା, ଏ ନେଇକରି ସୁନ୍ଦରଗଡ଼ରେ ମଧ୍ୟ ଯୋଉ ଚର୍ଚ୍ଚା ହେଇଥିଲା। କିନ୍ତୁ ପୋଲିସ ସମସ୍ତ ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଏବଂ ଯେଭଳି ଭାବରେ ଯୋଉ ଉଜଳପୁରର ଯିଏ ଅମନ ଶର୍ମା ନାମକ ଜଣେ ଯୁବକ, ସିଏ ହିଁ ଏକ ତାଙ୍କୁ ଫୋନ କରିଥିଲେ ଏବଂ ମେସେଜ ଦଉଥିଲେ ଏବଂ ଏଇ ଘଟଣା ପରେ ତାଙ୍କୁ ଆଜି ଗିରଫ କରାଯାଇଛି।
ଉଦ୍ଦେଶ୍ୟ କଣ ରହିଥିଲା? ଅପରାଧର ଉଦ୍ଦେଶ୍ୟ କଣ ରହିଥିଲା?
ଉଦ୍ଦେଶ୍ୟ ଯେ ଅମନ ଶର୍ମା କେବଳ ଏଇ ଘଟଣା ତା ପାଖରେ ନୂଆ ନୁହେଁ, କାରଣ ଯଦି ଆମେ ତାର ହିଷ୍ଟ୍ରି ଦେଖିବା, ପୂର୍ବରୁ ଯେ ପୂର୍ବତନ ବିଧାୟକ ଯୋଗେଶ ସିଂ ରହିଛନ୍ତି କିମ୍ବା ସଦର ବିଧାୟିକା କୁସୁମ ଟେଟେଙ୍କ ସ୍ୱାମୀ, ତାଙ୍କର ମଧ୍ୟ ଫେକ୍ ଆକାଉଣ୍ଟ, ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିଛି ଏବଂ ସାହାଯ୍ୟ
ତେବେ ଅନେକ ତରିକା ମଧ୍ୟ ଗୋଟିଏ ପଟେ ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ମୋବାଇଲ ଜରିଆରେ ବା କୌଣସି ଆଇଡି ଜରିଆରେ ମଧ୍ୟ ଲୋକଙ୍କ ପାଖରୁ ନିକଟତର ହେବା, ପରବର୍ତ୍ତୀ ସମୟରେ ଧମକାଇବା, ଟଙ୍କା ମାଗିବା, ନହେଲେ ଧମକ ଚମକ ଦେବା। ଥାନାର ଅନେକ ଏକାଧିକ ମାମଲା ରହିଛି, କିନ୍ତୁ ପୋଲିସ ଏବଂ ଅମନ ଶର୍ମାକୁ ମଧ୍ୟ ହେଫାଜତକୁ ନେଇଛି, ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ।